ଗୋଟିଏ ଗାଁ ଥିଲା, ଯେଉଁଠି ସାବିତ୍ରୀ ନାମରେ ଜଣେ ବୟୋଜ୍ୟେଷ୍ଠ ମହିଳା ନିଜର ପୁଅ ମୟୂର ଏବଂ ତାର ସ୍ତ୍ରୀ ଅଞ୍ଜଳି ସହିତ ରହୁଥିଲେ। ସାବିତ୍ରୀ କପଡ଼ା ସିଲେଇ କରିବାର କାମ କରୁଥିଲେ, ଆଉ ଗାଁର ସବୁ ଲୋକମାନେ ବାହାଘର ହେଉ କିମ୍ବା ଉତ୍ସବ, ସବୁ କପଡ଼ା ତାଙ୍କ ଦ୍ୱାରା ହିଁ ସିଲଉଥିଲେ। ସାବିତ୍ରୀ ନିଜର ବୋହୂ ଅଞ୍ଜଳିକୁ ମଧ୍ୟ ସିଲେଇ ଶିଖାଇଥିଲେ, କିନ୍ତୁ ତା ଦ୍ୱାରା କିଏ ମଧ୍ୟ କପଡ଼ା ସିଲାଉନଥିଲା। ଦିନେ ଅଞ୍ଜଳି ନିଜର ସ୍ୱାମୀ ମୟୂରକୁ କହିବାକୁ ଲାଗେ, ମୋ ପାଖରେ କିଏ ମଧ୍ୟ କପଡ଼ା ସିଲାଉନାହାନ୍ତି, ସମସ୍ତେ କେବଳ ମାଆଙ୍କ ଦ୍ୱାରା ହିଁ କପଡ଼ା ସିଲାଉଛନ୍ତି।
ମୁଁ ଏକଥା ଜାଣିଛି, କିନ୍ତୁ ଏବେ କ'ଣ ବା କରିପାରିବା?
ତମେ ସବୁବେଳେ ଏଇଆ ହିଁ କହି କିଛି ମଧ୍ୟ କରୁନ। କେତେ ଦିନ ପର୍ଯ୍ୟନ୍ତ ମୁଁ ସବୁବେଳେ ମାଆଙ୍କ ଛାଇରେ ବଞ୍ଚି ରହିଥିବି? ମୋତେ ମଧ୍ୟ ବିଲକୁଲ ଭଲ ଲାଗୁନି। ଏମିତି ବି ତାଙ୍କର କାରଣରୁ ଆମର କ୍ଷତି ହୋଇ ଚାଲିଛି, କାରଣ ସେ ସବୁ ମାସରେ ବହୁତ ଗୁଡ଼ିଏ କପଡ଼ା ଗରିବମାନଙ୍କୁ ଦାନରେ ଦେଇ ଦେଉଛନ୍ତି।
କଥା ତ ତୁମେ ଠିକ୍ କହୁଛ। ଯେବେଠୁ ବାପା ଯାଇଛନ୍ତି ସେବେଠୁ ମୋତେ କିଏ ଏତେ ପଚାରିନି। ମୋର ତ କୌଣସି ମୂଲ୍ୟ ହିଁ ରହିନି। ଯାହାକୁ ଦେଖିବ କେବଳ ଆସିକରି କେବଳ ମା ବିଷୟରେ ପଚାରୁଛନ୍ତି। କିନ୍ତୁ ମୁଁ କ'ଣ କରିବି?
ତାଙ୍କୁ ଘରୁ ବାହାର କରିଦିଅ। ଏମିତି ବି ବାପା ଏ ଘର ତମ ନାଁରେ କରିଦେଇଥିଲେ। କିଛି ସମୟ ଭିତରେ ସାବିତ୍ରୀ ବାହାରୁ ବୁଲିକରି ଘରକୁ ଆସିଯାଆନ୍ତି। ମୟୂର ଏବଂ ଅଞ୍ଜଳି ତାଙ୍କୁ ହିଁ ଅପେକ୍ଷା କରି ରହିଥିଲେ। ଯେପରି ସାବିତ୍ରୀ ଘରେ ପ୍ରବେଶ କରିଦିଏ, ଦେଖନ୍ତି ଯେ ଦୁଇ ଜଣ ତାଙ୍କୁ ଘୁରି ଘୁରି ଦେଖୁଛନ୍ତି। କଣ ହେଲା ପୁଅ, ମତେ ଏପରି ଘୁରୁଛୁ କାହିଁକି? କଣ କିଛି ଘଟଣା ଘଟିଛି କି?
ମା, ବାପା ଏଇ ଘର ମୋ ନାଁରେ କରିକି ଯାଇଛନ୍ତି।
ଜାଣିଛି ପୁଅ, କଣ ହେଲା କହ।
ମୁଁ ଚାହୁଁଛି ଯେ
ତମେ ବି ନା ଏତିକି କଥା କହିବା ପାଇଁ ଏତେ କାହିଁକି ସଙ୍କୋଚ କରୁଛ? ମା, ମୁଁ ଚାହୁଁଛି ଯେ ଏବେ ଏଇ ଘରେ କେବଳ ଆମେ ହିଁ ରହିବୁ। ତେବେ ଦୟାକରି ଆପଣ ଏଠାରୁ ଯାଇପାରନ୍ତି। କିନ୍ତୁ ପୁଅ, ମୁଁ କୁଆଡ଼େ ଯିବି? ଏହି ଘର ବ୍ୟତୀତ ମୋ ପାଖରେ ଆଉ କୌଣସି ଘର ନାହିଁ।
ମୁଁ ଜାଣିନି, ଆପଣ ଏଠାରୁ ଚାଲିଯାଆନ୍ତୁ।
ସାବିତ୍ରୀ ନିରାଶ ହୋଇ ଘରୁ ବାହାରକୁ ବାହାରି ଯାଆନ୍ତି। ସିଏ ଏହା ବୁଝିପାରନ୍ତି ନାହିଁ ଯେ ସେ କୁଆଡ଼େ ଯିବେ, କ'ଣ ଖାଇବେ। ସିଏ ଗୋଟିଏ ଘରକୁ ଯାଇ ଖାଇବା ମାଗିବାକୁ ଲାଗନ୍ତି। କିଏ ଅଛ? କିଏ ଅଛ ଭିତରେ? କିଛି ଖାଇବା ଅଛି ଯଦି ମୋତେ ଦୟାକରି ଖାଇବାକୁ ଦେଇଦିଅନ୍ତୁ। ସାବିତ୍ରୀର ସ୍ୱର ଶୁଣିକରି ଘର ଭିତରୁ ଜଣେ ମହିଳା ବାହାରକୁ ଆସିଯାଏ। ଆରେ ମାଉସୀ, ଆପଣ ଠିକ୍ ତ ଅଛନ୍ତି ନା? ମୁଁ ଶୁଣିଛି ଆପଣଙ୍କର ପୁଅ ଆଉ ବୋହୂ ଆପଣଙ୍କୁ ଘରୁ ବାହାର କରିଦେଲେ। ମୁଁ ଆପଣଙ୍କ ପାଇଁ ଖାଇବା ନେଇ ଆସିଯାଉଛି। ଆପଣ ହିଁ ମୋର ବାହାଘରରେ ମୋର ସ୍ୱାମୀଙ୍କର କୁର୍ତ୍ତା ସିଲେଇଥିଲେ। ଏତିକି ତ ମୁଁ ଆପଣଙ୍କ ପାଇଁ କରି ହିଁ ପାରିବି। ସେହି ମହିଳା ଜଣକ ଭିତରକୁ ଚାଲିଯାଏ ଆଉ ଖାଇବା ବାନ୍ଧି କରି ବାହାରକୁ ନେଇ ଆସନ୍ତି ଆଉ ସାବିତ୍ରୀକୁ ଦେଇଦିଏ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାବିତ୍ରୀ ସେଇ ଖାଇବା ନେଇ ସେଠାରୁ ଚାଲିଯାଆନ୍ତି ଆଉ ହଠାତ୍ ବର୍ଷା ଆରମ୍ଭ ହୋଇଯାଏ। ବର୍ଷାରେ ସେ ଗୋଟିଏ ଗଛ ପାଖରେ ଯାଇ ଛିଡ଼ା ହୋଇଯାଆନ୍ତି ଆଉ କାନ୍ଦିବାକୁ ଲାଗନ୍ତି। ହେ ଭଗବାନ, ଏହା ମୋ ସହିତ କଣ ହେଉଛି? ମୁଁ ଏପରି କଣ କରିଥିଲି ଯାହାର ଦଣ୍ଡ ମତେ ଆଜି ଭୋଗିବାକୁ ପଡୁଛି? କଣ ମୁଁ ଗରିବମାନଙ୍କୁ ସାହାଯ୍ୟ ମଧ୍ୟ କରିନି? କଣ ମୁଁ ଭୋକିଲାଙ୍କୁ ଖାଇବା ଖୁଆଇନି? କଣ ମୁଁ ଗରିବମାନଙ୍କୁ ସାହାଯ୍ୟ କରିନି? କିନ୍ତୁ ମୁଁ ଏହା ଜାଣିଛି ଯେ ମୋ ସହିତ ତମେ ସବୁବେଳେ ଅଛ। ବାସ୍ ମତେ ନିଜ ପାଖକୁ ଡାକିନିଅ। ସାବିତ୍ରୀ କାନ୍ଦି କାନ୍ଦି ପ୍ରାର୍ଥନା କରୁଥିଲେ। ସେତେବେଳେ ହଠାତ୍ ଆକାଶରୁ ତାଙ୍କ ସାମ୍ନାରେ ଗୋଟିଏ ସିଲେଇ ମସିନ୍ ଆସି ତଳେ ପଡ଼ିଗଲା। ସାବିତ୍ରୀ ସେଇ ମସିନ୍କୁ ଦେଖିକରି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସିଲେଇ ମସିନ୍! ସାବିତ୍ରୀ ଆକାଶ ଆଡ଼କୁ ଦେଖିବାକୁ ଲାଗନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି କହିବା ମାତ୍ରେ ବର୍ଷା ବନ୍ଦ ହୋଇଯାଏ। ସାବିତ୍ରୀ ପାଇଁ ସେହି ମସିନ୍ ବହୁତ ହାଲୁକା ହୋଇଥାଏ ଯେ ସେ ତାକୁ କେଉଁଠିକି ବି ଉଠାଇ ନେଇଯାଇପାରନ୍ତି। ସାବିତ୍ରୀ ସିଲେଇ ମସିନ୍ ଉପରେ ବସିଯାଆନ୍ତି ଆଉ ଘର ବିଷୟରେ ଭାବିବାକୁ ଲାଗନ୍ତି। ସିଲେଇ ମସିନ୍କୁ ଚଲାଇବାକୁ ଲାଗନ୍ତି ଆଉ ହଠାତ୍ ସେଇ ମସିନ୍ରୁ ଗୋଟିଏ ଘର ବାହାରି ଆସେ, ଯାହା ସୂତାରେ ତିଆରି ହୋଇଥାଏ। ଏହା ତ ଯାଦୁଇ ସିଲେଇ ମସିନ୍। ଏହାକୁ ଚଲାଇବା ମାତ୍ରେ ଗୋଟିଏ ଘର ଉତ୍ପନ୍ନ ହେଇଗଲା। ତେବେ ମୁଁ ଏଥିରେ ବହୁତ ଜଣ ଲୋକଙ୍କୁ ସାହାଯ୍ୟ କରିପାରିବି। ସାବିତ୍ରୀ ସେଇ ଘରେ ରହିବାକୁ ଲାଗନ୍ତି ଆଉ ପୁଣି ଥରେ ଗାଁ ଲୋକଙ୍କ ପାଇଁ କପଡ଼ା ସିଲେଇ କରିବା ଆରମ୍ଭ କରିଦିଅନ୍ତି। ଦିନେ ଜଣେ ଗରିବ ବ୍ୟକ୍ତି ସାବିତ୍ରୀ ପାଖକୁ ଆସିଯାଏ।
ସାବିତ୍ରୀ ଦେବୀ, ଆପଣଙ୍କ ଘର ତ ବହୁତ ଅଦ୍ଭୁତ। ମୋ ମୁଣ୍ଡ ଉପରେ ବି ଛାତ ନାହିଁ। କିନ୍ତୁ ଯଦି ଆପଣ ମୋତେ ଏମିତି ଗୋଟେ ଘର ତିଆରି କରି ଦେଇଦେବେ, ତେବେ ପରେ ମୁଁ ୟାର ପଇସା ତୁମକୁ ଦେଇଦେବି।
ଏହାର କୌଣସି ଆବଶ୍ୟକତା ନାହିଁ, ମୁଁ ତମକୁ ଏପରି ଗୋଟିଏ ଘର ତିଆରି କରିଦେବି। ସାବିତ୍ରୀ ସିଲେଇ ମସିନ୍କୁ ଘର ବାହାରକୁ ନେଇକରି ଆସନ୍ତି ଆଉ ସେଇ ଲୋକକୁ ସୂତାର ଗୋଟିଏ ଘର ତିଆରି କରି ଦେଇଦିଅନ୍ତି।
ଆରେ ବାଃ, ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ଆପଣ ମୋତେ ଏ ଘର ଏତେ ଶୀଘ୍ର କରି ଦେଇଦେଲେ। ମୋତେ ଏଇ ଘର ଦେଉଥିବାରୁ ଆପଣଙ୍କୁ ଧନ୍ୟବାଦ।
ମୋର ଧନ୍ୟବାଦ କର ନାହିଁ, ଭଗବାନଙ୍କୁ ଧନ୍ୟବାଦ।
କର। ଏହି ଘର ତମେ କେଉଁଠିକୁ ବି ଉଠାଇ ନେଇଯାଇପାରିବ। ଏଇ ଘର କେବଳ ତମ ପାଇଁ ହିଁ ହେଇଛି। ଯଦି ଆଉ କିଏ ଉଠାଇବାକୁ ଚାହିଁବ, ତେବେ ଏହି ଘର ତା ଦ୍ୱାରା ଉଠିବନି।
ଯଦି ଏମିତି କଥା, ତେବେ ମୁଁ ଯୁଆଡ଼େ ବି ଯିବି ଏଇ ଘରକୁ ନିଜ ସାଙ୍ଗରେ ନେଇକି ଯିବି।
ସେହି ଲୋକଟି ନିଜର ଛୁଞ୍ଚି ସୂତାର ଘରକୁ ମୁଣ୍ଡରେ ଉଠାଇ କରି ନିଜ ସହିତ ନେଇଯିବାକୁ ଲାଗେ। ଧୀରେ ଧୀରେ ସବୁ ଲୋକମାନେ ଛୁଞ୍ଚି ସୂତାର ଘର ତିଆରି କରିବା ପାଇଁ ସାବିତ୍ରୀ ପାଖକୁ ଆସିବାକୁ ଲାଗନ୍ତି। ଯାହାଙ୍କ ପାଖରେ ଘର ଅଛି, ସେମାନଙ୍କୁ ମଧ୍ୟ ଛୁଞ୍ଚି ସୂତାର ଘରର ଚାହିଦା ହେବାକୁ ଲାଗେ। ଛୁଞ୍ଚି ସୂତାର ଘର ସାବିତ୍ରୀ ଶସ୍ତାରେ ସିଲାଉଥିଲେ। ଅନ୍ୟପଟେ ଜମିଦାର ନିଜର ଚେଲା ଚିକୁକୁ କହିବାକୁ ଲାଗେ,
ଆଜ୍ଞା ମାଲିକେ, କୁହନ୍ତୁ, କିଛି ଅସୁବିଧା ଅଛି କି? କ'ଣ ହେଇଗଲା? ଆଜିକାଲି ଋଣର ପଇସା କାହିଁ ଆସୁନି? କିଏ ଋଣର ପଇସା ନେଉନି କି? ହଁ ମାଲିକେ, କିଏ ମଧ୍ୟ ଏବେ ଋଣର ପଇସା ନେଉନାହାନ୍ତି। ଏମିତି କେମିତି ହେଇପାରିବ? ଆଜ୍ଞା ମାଲିକ, ଗାଁ ବାଲେ ଘର ତିଆରି କରିବା ପାଇଁ ଋଣରେ ପଇସା ନେଇଥାନ୍ତି, କିନ୍ତୁ ଆଜିକାଲି ସମସ୍ତଙ୍କୁ ମାଗଣାରେ କିମ୍ବା କମ୍ ଦାମରେ ଘର ମିଳୁଛି। ଆଚ୍ଛା, କିଏ ଯିଏ ଏମାନଙ୍କୁ ଘର ଦଉଛି? ଗୋଟେ ବୁଢ଼ୀ ଅଛି ମାଲିକେ, ଯିଏ ସୂତା ଛୁଞ୍ଚିରେ ଘର ତିଆରି କରି ଲୋକଙ୍କୁ ଦେଉଛି। ମୁଁ ଶୁଣିଛି ଯେ ତା ପାଖରେ ଗୋଟିଏ ଯାଦୁର ସିଲେଇ ମେସିନ୍ ଅଛି। ମାଲିକେ, ଇଏ ସେଇ ମହିଳା ଯିଏ ଆପଣଙ୍କ ପୁଅର ବାହାଘରେ ଆପଣଙ୍କ ପାଇଁ କୁର୍ତ୍ତା ସିଲେଇଥିଲା। ଆଚ୍ଛା, ସେଇ ବୁଢ଼ୀଟା। ତାର ତ ଗୋଟେ ପୁଅ ବି ଅଛି। ଗୋଟେ କାମ କର, ଯାଅ ଆର୍ ତା ପୁଅକୁ ନେଇକି ଆସ।
ଚିକୁ ଯାଇ ମୟୂର ଏବଂ ତାର ସ୍ତ୍ରୀକୁ ଡାକି ଆଣେ।
କୁହନ୍ତୁ ମାଲିକେ, ମୋ କାରଣରୁ କିଛି ଅସୁବିଧା ହେଲା କି? ତୁମର କାରଣରୁ ନୁହେଁ, କିନ୍ତୁ ତୁମର ମାର କାରଣରୁ ଅସୁବିଧା ହେଉଛି। ତମର ମା ଗାଁରେ ଲୋକମାନଙ୍କୁ ସୂତା ଛୁଞ୍ଚିର ଘର ତିଆରି କରି ଦେବା ଆରମ୍ଭ କଲେଣି।
ମାଲିକ, ଆମେ ଜାଣିଛୁ, ଆମେ ତାଙ୍କୁ କେବେଠୁ ଘରୁ ବାହାର କରିଦେଲୁଣି। ହେଲେ ମଧ୍ୟ ତାଙ୍କ କାରଣରୁ ଆମକୁ ଏବେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତାଙ୍କ କାରଣରୁ ମୋ ପାଖରେ ଏବେ ମଧ୍ୟ କୌଣସି ଗ୍ରାହକ କପଡ଼ା ସିଲାଇବାକୁ ଆସୁନାହାନ୍ତି।
ଆଚ୍ଛା, ତେବେ ତମେମାନେ ତମ ମାଙ୍କ ଯୋଗୁଁ ଚିନ୍ତିତ ଅଛ। ତମର ମା ତ ମୋ ନାକରେ ବି ଦମ କରି ରଖିଛନ୍ତି। କାହିଁକି ନା ଆମେ ତିନି ଜଣ ମିଶି ଏଇ ସମସ୍ୟାର ସମାଧାନ ବାହାର କରିବା। ଏଇ ଭଲ କଥା ପାଇଁ ପଚାରୁଛନ୍ତି ମାଲିକେ।
ଜମିଦାର ଚିକୁକୁ ମସିନ୍ କିପରି ଚାଲେ ଏହା ଦେଖିବା ପାଇଁ ପଠାଇବାକୁ ଲାଗେ। ଚିକୁ ସାବିତ୍ରୀ ପାଖକୁ ଯାଇ କହିବାକୁ ଲାଗେ,
ଆଜ୍ଞା, ମୁଁ ବି ଜଣେ ଗରିବ, ମତେ ବି ସୂତା ଛୁଞ୍ଚିର ଗୋଟେ ଘର ତିଆରି କରି ଦିଅନ୍ତୁ ନା।
ତୋର ଚେହେରା ମତେ କେଉଁଠି ଦେଖିଲା ଭଳି ଲାଗୁଛି।
ନା ମାଉସୀ, ମୁଁ ତ ଜଣେ ଗରିବ, ମୋ ପାଖରେ ରହିବା ପାଇଁ ଜାଗା ବି ନାହିଁ।
ସାବିତ୍ରୀ ଚିକୁକୁ ମଧ୍ୟ ଗୋଟିଏ ଘର ତିଆରି କରିବାକୁ ଲାଗନ୍ତି। ସାବିତ୍ରୀ ଘର କିପରି ତିଆରି କରୁଛନ୍ତି ଏହା ଚିକୁ ଦେଖିନିଏ। ଚିକୁ ଜମିଦାର ପାଖକୁ ଯାଇ ସବୁ କଥା କହିବାକୁ ଲାଗେ।
ତେବେ ଏମିତି ହିଁ ତିଆରି କରୁଛି ସେ ବୁଢ଼ୀଟା ସୂତା ଛୁଞ୍ଚିରେ ଘର। ଯଦି ସେଇ ସିଲେଇ ମେସିନ୍ ମୋ ହାତକୁ ଆସିଯିବ ନା, ତେବେ ମୁଁ ବହୁତ ଧନୀ ହେଇଯିବି। ମାଲିକେ, ମତେ ବି ଭୁଲିବେନି, କାରଣ ସେଇ ସିଲେଇ ମେସିନ୍ ମୋ ମାର, ଏଥିପାଇଁ ମତେ ବି କିଛି ମିଳିବା ଦରକାର।
ଆଉ ମା ପରି ସିଲେଇ ମେସିନକୁ ମୁଁ ଭଲ ଭାବେ ଚଲେଇ ପାରିବି।
ଠିକ ଅଛି, ଠିକ ଅଛି, ଯେବେ ଲାଭ ଆସିବ ତେବେ ସମସ୍ତଙ୍କୁ ମିଳିବ।
ଯେପରି ରାତି ହେବାକୁ ଲାଗେ, ଜମିଦାର, ମୟୂର ଏବଂ ଅଞ୍ଜଲି ତିନି ଜଣ ସାବିତ୍ରୀର ଛୁଞ୍ଚି ସୂତାର ଘରକୁ ଚାଲିଯାଆନ୍ତି ଆଉ ଦେଖିବାକୁ ଲାଗନ୍ତି ଯେ ସିଲେଇ ମସିନ୍ ଦୁଆର ପାଖରେ ହିଁ ରଖାହୋଇଛି। ଜମିଦାର ସେଇ ସିଲେଇ ମସିନକୁ ଉଠାଇବାକୁ ଲାଗେ ଆଉ ନେଇ ବାହାରକୁ ଦୌଡ଼ିବାକୁ ଲାଗେ। ହଠାତ୍ ସେଇ ସିଲେଇ ମସିନ୍ ଭାରି ହେବାକୁ ଲାଗେ।
ମାଲିକେ, ଠିକରେ ଧରନ୍ତୁ, ଏଇ ସିଲେଇ ମେସିନ୍ ତଳେ ପଡ଼ିଯିବ।
ଆପଣମାନେ ଗୋଟିଏ ସିଲେଇ ମସିନକୁ ଉଠାଇ ପାରୁନାହାନ୍ତି? ହଠାତ୍ ସେଇ ସିଲେଇ ମସିନ୍ ତଳେ ପଡ଼ିଯାଏ।
ୟାର ଓଜନ ହଠାତ୍ ଏତେ ବେଶୀ କେମିତି ହେଇଗଲା?
ଗୋଟିଏ କାମ କରିବା, ମୁଁ ଏଇ ସିଲେଇ ମସିନକୁ ଚଲାଇବି ଆଉ ଏଠାରୁ ବହୁତ ବଡ଼ ବଡ଼ ମହଲ ତିଆରି କରିବି। ତାପରେ ଆମେ ଏଟାକୁ ଉଠାଇ ନେଇଯିବା।
ବାह ଅଞ୍ଜଳି, ତମେ ତ ବହୁତ ବୁଦ୍ଧିମାନ ହେଲ।
ଅଞ୍ଜଳି ସିଲେଇ ମସିନ୍ ଉପରେ ବସିଯାଏ ଆଉ ଯେପରି ସେ ମସିନ୍ ଚଲାଇବା ଆରମ୍ଭ କରିଦିଏ, ଗୋଟିଏ ବହୁତ ବଡ଼ ଛୁଞ୍ଚି ସୂତାର ଜେଲରେ ସେମାନେ ବନ୍ଦୀ ହୋଇଯାଆନ୍ତି।
ଆରେ, ଇଏ କ'ଣ ହଉଛି ଆମ ସହିତ? ଏଇ ସିଲେଇ ମେସିନ୍ କାରଣରୁ ହିଁ ହଉଛି।
ଯେବେ ସେମାନେ କଥାବାର୍ତ୍ତା ହେଉଥିଲେ, ସେ ସମୟରେ ଚିକୁ ଏବଂ ପ୍ରଧାନ ସେଠାକୁ ଆସିଯାଆନ୍ତି।
ଚିକୁ, ତମେ ଏଇଠି କ'ଣ କରୁଛ? ମୁଁ ଖରାପ ଲୋକଟା, କିନ୍ତୁ ମୁଁ କେବେ ଭୀରୁ ନୁହେଁ। ଆପଣ ଗୋଟେ ଭଲ ମହିଳା ସହିତ ଏମିତି କେମିତି କରିପାରିବେ? ବିଲକୁଲ ଅଞ୍ଜଳି, ତୁମମାନଙ୍କୁ ଲାଜ ଲାଗିବା ଦରକାର। ନିଜ ମା ସହିତ କିଏ ଏପରି କରିପାରେ? ଆଉ ଜମିଦାର, ଅନ୍ୟର ଦୁଃଖରେ ଖୁସି ଖୋଜିବା ଗୋଟେ ଦୁର୍ବଳ ଆଉ ଖରାପ ଲୋକ ହେବାର ପ୍ରମାଣ ଅଟେ। ପ୍ରଧାନ, ମୁଁ ତୁମର ସାଙ୍ଗ, ମତେ କ୍ଷମା କରିଦିଅ। ପ୍ରଧାନ ବାବୁ, ଆମକୁ କ୍ଷମା କରିଦିଅନ୍ତୁ। ଏସବୁ କରିବା ପାଇଁ ମୋତେ ଆଉ ମୋ ସ୍ତ୍ରୀକୁ ଏ ଜମିଦାର ହିଁ କହିଥିଲେ। ତୁମେ ଦୁହେଁ ଜମିଦାରଙ୍କ ଠାରୁ ବଡ଼ ଅପରାଧୀ ଅଟ।
ତୁମମାନେ ନିଜର ହିଁ ମାଆକୁ ନିଜ ଘରୁ ବାହାର କରିଦେଇଥିଲ। ତମ ତିନି ଜଣଙ୍କୁ ଗାଁରୁ ବାହାର କରାଯାଉଛି।
ତିନି ଜଣଙ୍କୁ ଗାଁରୁ ବାହାର କରିଦିଆଯାଏ ଆଉ ସିଲେଇ ମସିନ୍ ପୁଣି ଥରେ ସାବିତ୍ରୀକୁ ଦେଇ ଦିଆଯାଏ, ଆଉ ସିଏ ଆଗକୁ ଆହୁରି ଲୋକମାନଙ୍କୁ ଛୁଞ୍ଚି ସୂତାର ଘର ତିଆରି କରି ଦେବାକୁ ଲାଗନ୍ତି।